ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଟେମ୍ପଲକୁ। ସୋ ପିଲେ, ଆଜି ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 9 ଆରେ ବାଇପାର୍ଟସକୁ ୟୁଜ୍ କରିକି ଆମେ ଯେଉଁ ଇଣ୍ଟିଗ୍ରେସନ୍ କରିବା, ସେଠାରେ ଚାରିଟା ଟାଇପ୍ସର ଇଣ୍ଟିଗ୍ରେସନ୍ ଥାଏ। ସେଇ ଚାରିଟା ଟାଇପ୍ସର ଇଣ୍ଟିଗ୍ରେସନ୍ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା ପିଲେ, ଟାଇପ୍ ୱାନ୍ରେ କେମିତି ଥାଏ, କେମିତି କୋଶ୍ଚିନ୍ ଆସିବ ଆଉ ଆମେ କେମିତି ସଲ୍ଭ କରିବା। ସୋ ଟାଇପ୍ ୱାନ୍ କେମିତି ଜାଣିବା ନା, ଯଦି ଦୁଇଟା ସେପାରେଟ୍ ଫଙ୍କସନ୍ ଭିଜିବଲ୍ ଥିବ, when two separate functions are visible, ଯେତେବେଳେ ଦୁଇଟା ସେପାରେଟ୍ ଫଙ୍କସନ୍ ଭିଜିବଲ୍ ଥିବ, ସେତେବେଳେ ଆମେ ବାଇପାର୍ଟସ୍ ୟୁଜ୍ କରିକି କେମିତି କାଲକୁଲେଟ୍ କରିପାରିବା ଦେଖିବା। ଫର୍ ଏକ୍ଜାମ୍ପଲ୍ ପିଲେ, ଦେଇଥିବ integration x into tan inverse x dx। So ମୁଁ କହିଛି, ଇଣ୍ଟିଗ୍ରେସନ୍ ଯେତେବେଳେ ବାଇପାର୍ଟସରେ ଆମେ କରିବା, ଆମର ଫାଷ୍ଟ କାମ ହେଲା ପିଲେ କି କିଏ କିଏ ହେଉଛି ଆମର ଫାଷ୍ଟ ଫଙ୍କସନ୍, କିଏ ସେକେଣ୍ଡ ଫଙ୍କସନ୍, ସେଇଟା ଫାଇଣ୍ଡ ଆଉଟ୍ କରିବା। So first function, second function ପାଇଁ ଆମ ପାଖରେ ଫର୍ମୁଲା ଇଟାଲୀ ରୁଲ୍ ଅଛି। ଇଟାଲୀ ରୁଲ୍ରେ ଦେଖିବା, ଏଠି ଏକ୍ସଟା ହେଉଛି ଆମର ଆଲଜେବ୍ରିକ୍, ଇଏ ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରିକ୍। ତ ଫାଷ୍ଟ ଆଲଜେବ୍ରିକ୍ ଆସୁଛି, ସେକେଣ୍ଡରେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଆସୁଛି। ତ ଇଏ ହେଇଯିବ ଆମର ଫାଷ୍ଟ ଫଙ୍କସନ୍, ଇଏ ହେଇଯିବ ଆମର ସେକେଣ୍ଡ ଫଙ୍କସନ୍। ଠିକ୍ ଅଛି ପିଲେ? ସୋ ଆମର ଫର୍ମୁଲା କ'ଣ ଥିଲା? ଇଣ୍ଟିଗ୍ରେସନ୍ ଅଫ୍, ଦେଖ ପିଲେ, ଫାଷ୍ଟ ଆମର ଫର୍ମୁଲା ଥିଲା second function integration of first function minus integration of first derivative of second ର ହୋଲ୍ ଇଣ୍ଟିଗ୍ରେସନ୍ ଥିଲା। ଏଇଆ ଥିଲା ପିଲେ। ସୋ ଏଠି ସେମିତି second function means tan inverse x ରହିଲା, integration of first function x dx minus integration of first ହେଲା x dx, derivative of second function, that is tan inverse x dx ର ହୋଲ୍ ଇଣ୍ଟିଗ୍ରେସନ୍। ସୋ ୟାର ହୋଲ୍ ଇଣ୍ଟିଗ୍ରେସନ୍ ସବୁବେଳେ ଏଇଠି ନାହିଁ। ସବୁବେଳେ ଦେଖ, ଏ କେତେ ହେଇଯିବ? Tan inverse x, x ର ଇଣ୍ଟିଗ୍ରେସନ୍ କେତେ ହେବ ପିଲେ? X square by two, x to the power n plus one by n plus one. So x to the power one plus one ହେଇଗଲା x ର square divided by one plus one, two ହେଇଗଲା, ମାଇନସ୍ ଇଣ୍ଟିଗ୍ରେସନ୍ x ର ହେଇଯିବ x square by two, again derivative of tan inverse x ଆମେ ଜାଣିଛନ୍ତି one by one plus x ର ସ୍କୋୟାର ର ଇଣ୍ଟିଗ୍ରେସନ୍। ସୋ ହେଇଗଲା ହାଫ୍ x ର square tan inverse x minus, ଏଠି ବି ସେମିତି ପିଲେ, ଆମର ହାଫ୍ଟା ବାହାରକୁ ଆସିଲା ଆଉ ଇଣ୍ଟିଗ୍ରେସନ୍ କେତେ ରହିବ? X square by one plus x square dx। ଠିକ୍ ଅଛି ପିଲେ? ସୋ ୟାକୁ ଆମେ ଅଲଗା କେମିତି ଲେଖିପାରିବା? Half x square tan inverse x minus half integration x ର square by one plus x ସ୍କୋୟାରକୁ x square plus one ବି ଲେଖି ହେବ ପିଲେ, ଏକା କଥା। ସୋ ଏଇଠି ଆମେ ଗୋଟେ ଜିନିଷ କ'ଣ କରିପାରିବା? ଦେଖ, ତଳେ ଅଛି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍, ତ ଉପରେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ କରିବା ପାଇଁ ମୋତେ ଗୋଟେ ପ୍ଲସ୍ ୱାନ୍ ଆଡ଼୍ କରିବାକୁ ପଡ଼ିବ। ଯଦି ପ୍ଲସ୍ ୱାନ୍ ଆଡ଼୍ କରିବି, ପୁଣି ଆଉ ଗୋଟେ ୱାନ୍ଟାକୁ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ତ ଏକ ଆଡ଼୍ କରିବି, ଏକ ମାଇନସ୍ କରିବି। ଦେଖ, half x square tan inverse x minus half integration, ଦେଖ ପିଲେ, ଏକ୍ସ ସ୍କୋୟାରରେ ମୁଁ ପ୍ଲସ୍ ୱାନ୍ ଆଡ଼୍ କଲି, ମାଇନସ୍ ୱାନ୍ ସବଷ୍ଟ୍ରାକ୍ଟ କଲି, ତ ସେଇ ଭ୍ୟାଲ୍ୟୁ ହିଁ ରହିବ, divided by x square plus one dx। ଠିକ୍ ଅଛି ପିଲେ? ତାପରେ ଆମେ କ'ଣ କରିପାରିବା? ସୋ ୟାକୁ ଲେଖିପାରିବା half x square tan inverse x minus half, ୟାକୁ ପିଲେ ସେପାରେଟ୍ କରିପାରିବା ଇଣ୍ଟିଗ୍ରେସନ୍। ଦେଖ, ଏଠି ଏଇ ଟୋଟାଲଟାକୁ ଗୋଟେ ଧର, ମାଇନସ୍ ୱାନ୍କୁ ଗୋଟେ ଧର, ତ ଏ ଲେଖିପାରିବା x square plus one by x square plus one dx minus integration one by x square plus one dx। So ଏ ହେଇଯିବ ଆମର half x square tan inverse x minus half, ଇଏ ପିଲେ କେତେ ହେଇଯିବ? ଏ ଦୁଇଟା କଟିଯିବ ଆଉ ରହିବ ଇଣ୍ଟିଗ୍ରେସନ୍ ୱାନ୍ dx minus, ଦେଖ, integration of one by x square plus one dx। ତ କାହାର derivative one by x square plus one ବା one by one plus x square? ଆମେ ଜାଣିଛନ୍ତି ଟ୍ୟାନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ଏତିକି। ତ ଇଣ୍ଟିଗ୍ରେସନ୍ ଅଫ୍ ଏଇ ଆନ୍ସର୍ କେତେ ହେଇଯିବ? Tan inverse x. ଠିକ୍ ଅଛି ପିଲେ?
ହେଇଗଲା ଟ୍ୟାନ୍ ଇନଭର୍ସ ଏକ୍ସ, ଆଉ ଗୋଟେ ତୁମର ଲାଷ୍ଟରେ ଗୋଟେ କନଷ୍ଟାଣ୍ଟ ସି ରହିବ। ସୋ ପିଲେ, ଇଏ ହେଇଗଲା ହାଫ୍ ଏକ୍ସର square tan inverse x minus half one ଡିଏକ୍ସର integration x minus tan inverse x। ଯେହେତୁ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ୍ ହେଉଥିଲା, ଲାଷ୍ଟରେ ଗୋଟେ କନଷ୍ଟାଣ୍ଟ ସି ରହିବ ଆମ ପାଖରେ, ଆମେ ଜାଣିଛନ୍ତି। ତ ପିଲେ, ୟାକୁ ଆମେ ବ୍ରାକେଟ୍ ଓପେନ୍ କଲେ କ'ଣ ପାଇବା? Half x square tan inverse x minus half x minus minus plus half tan inverse x plus c। So ପିଲେ, ଏଇ ଦୁଇଟାରୁ କମନ୍ ଯିବ କ'ଣ ଦେଖ। ଏଇ ଦୁଇଟାକୁ ଏକାଠି ରଖିଲେ half x square tan inverse x, ଏଠି ହାଫ୍ ଟ୍ୟାନ୍ ଇନଭର୍ସ ଏକ୍ସ। ତ ହାଫ୍ ଟ୍ୟାନ୍ ଇନଭର୍ସ ଏକ୍ସ ଯଦି ଆମର କମନ୍ ଯାଏ ପିଲେ, ଏଠି ଆଉ ରହିବ ଏକ୍ସର ସ୍କୋୟାର ପ୍ଲସ୍, ଏଇଠୁ ତ ସବୁ ପଳେଇଛି, ଆଉ ୱାନ୍ ରହିବ, minus half x plus c। So ଇଏ ଥିଲା ଆମର ପିଲେ ଫାଇନାଲ୍ ଆନ୍ସର୍। और ୟାକୁ ଲେଖିପାରିବ half into x square plus one into tan inverse x minus half x plus c। ଏ ଥିଲା ଆମର ଫାଇନାଲି ଆନ୍ସର୍। ସୋ ଏ ପିଲେ ଟାଇପ୍ ୱାନ୍ ଟାଇପ୍ର ଇଣ୍ଟିଗ୍ରେସନ୍। ଯଦି ଦୁଇଟା ଫଙ୍କସନ୍ ପୁରା ଭିଜିବଲ୍ ଥିବ, ଦୁଇଟା ସେପାରେଟ୍ ଫଙ୍କସନ୍ ପୁରା ଭିଜିବଲ୍ ଥିବ, ପ୍ରଡ଼କ୍ଟ ଫର୍ମରେ ଥିବ, ତ ଆମେ ବାଇ ପାର୍ଟସ୍ ୟୁଜ୍ କରି କେମିତି କରିପାରିବା? ଦେଖ, ଏଠି x and tan inverse x ଦୁଇଟା ସେପାରେଟ୍ ଫଙ୍କସନ୍ ଆଉ ପୁରା ଭିଜିବଲ୍ ଅଛନ୍ତି, ତ ଇଟାଲି ରୁଲ୍ ଆପ୍ଲାଏ କରିଲି ଆଉ ତୁମର ଇଣ୍ଟିଗ୍ରେସନ୍ର ଫର୍ମୁଲା ୟୁଜ୍ କରିକି ପୁରା ଟୋଟାଲି ସଲ୍ୟୁସନ୍ ବାହାର କଲି। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ। ସୋ thank you ପିଲେ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଟାଇପ୍ ଟୁ ବିଷୟରେ ଡିସ୍କସନ୍ କରିବା। Thank you.